ଆଉ ମୁହଁରେ ରଙ୍ଗ ପାଉଡର ଲଗେଇ, ମଥାରେ ମୟୂର ଚନ୍ଦ୍ରିକା ଲଗେଇ, ହାତରେ ବଂଶୀ ଧରି ଆଉ ଯମୁନା ପାଖରେ ଥିବା କଦମ୍ବ ଡାଳରେ ବଂଶୀ ବଜେଇବେ ନାହିଁ। ଦିନରେ ରାଧିକା ନାଟରେ କୃଷ୍ଣ ଭୂମିକା ଠାରୁ ଆରମ୍ଭ କରି ରାତ୍ରିର ଚିକମିକି ଆଲୁଅରେ ମଞ୍ଚ ଉପରେ ପ୍ରତ୍ୟେକ ଚରିତ୍ରକୁ ବେଶ୍ ନିଖୁଣ ଭାବରେ ଅଭିନୟ କରିପାରୁଥିଲେ ସେ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ମଞ୍ଚରେ ହସାଇ କନ୍ଦାଉଥିବା କଳାକାରଟି ଆଉ ମଞ୍ଚରେ ଅଭିନୟ କରିବ ନାହିଁ କି ଆଉ ତାଙ୍କ ଦମାଦାର ଡାଇଲଗ୍ ଶୁଭିବ ନାହିଁ।
ମୋ ନାଁଟା ବ୍ରଜକିଶୋର ଜେନା।
ଏ କ'ଣ ହେଇଛି ସମସ୍ୟା? ଏ ଯେଉଁ ଡେଡ୍ ବଡି ଦେଖୁଛନ୍ତି, କ'ଣ ହେଇଛି?
ସମସ୍ୟା ବୋଲି ମୁଁ ତ ଜାଣିନଥିଲି। ପ୍ରଥମେ ସକାଳେ ମୁଁ ଶୋଇଥିଲି, ଆଉ ସିଏ ମୋତେ ଫୋନ୍ ଗୋଟେ ଗଲା। ଆଉ ଫୋନ୍ ଗଲା ପରେ ମୁଁ ସେଇଠୁ ପଚାରିଲି କ'ଣ ହେଇଛି ନା ଟ୍ରେନ୍ ଲାଇନ୍ରେ କିଏ ଜଣେ ଆତ୍ମହତ୍ୟା କରିଛି ବୋଲିକି। ତାପରେ ମୁଁ ସେଇଠୁ ଘରୁ ବାହାରିକି ଆସିଲି। ଆସିକିରି ପୋଷ୍ଟ ଉପରେ ଦେଖିଲି ଯେ ସେ ବ୍ଲଡ଼ ସବୁ ତଳୁ ପଡ଼ିଛି। ତଳେ ଯେଉଁ କାମ ହେଉଛି, ରେଲୱେ କାମ, ଏ JCB ଆଉ ତାପରେ ରୋଲର ସବୁ କାମ କରୁଛି, ସେଇ ରାସ୍ତାରେ ସେ ବଡ଼ି ନା କ'ଣ ବ୍ଲଡ଼ ପଡ଼ିଛି। ତାପରେ ସେଇଠୁ ବ୍ଲଡ଼ ପଡ଼ି ପଡ଼ିକା ଯାଇଛି, ସେ ଯେଉଁ ଦୁଇ ତିନିଟା ଟ୍ରାକ୍ ପାରିଲା ପରେ ବଡ଼ି ପଡ଼ିଥିଲା। ତାପରେ ସେଇଠୁ ମୁଁ ଦେଖିଲି, ଚିହ୍ନିଲି ଯେ ସବୀରା ଲୋକ ବୋଲିକି ପ୍ରମାଣ ପାଇଲି। ପାଇଲା ପରେ ମୁଁ ସେଇଠୁ ଆମର ସବୀରା ପୂର୍ବତନ ସରପଞ୍ଚ ଆଉ କାଳିଆ ସାହୁ ବୋଲିକି ତାଙ୍କୁ ମୁଁ ଫୋନ୍ କଲି। ସିଏ ମୋର ଅତି କ୍ଲୋଜ୍ ଥିଲେ। ମୁଁ ତାଙ୍କୁ ଫୋନ୍ କଲି। ଫୋନ୍ କରିକି ସେଇଠୁ ସେ ଫଟୋ ତାଙ୍କୁ ସେଣ୍ଡ କଲି। ସେ ସେଇଠୁ ଚିହ୍ନିକି କହିଲେ, ହଁ, ଏଇ ଲୋକ ଆମର ଆମରି ଗାଁରେ। ସେଇଠୁ ମୁଁ ତାଙ୍କୁ କହିଲି, ସିଏ ବି ମୋତେ କହିଲେ ଯେ ଠିକ୍ ଅଛି, ତୁମେ ସେଇ ସ୍ପଟ୍ ଉପରେ ଥାଅ, ଆମେ ଯାଉଛୁ। ଆଉ ତାପରେ ଆସିଲା ପରେ ମୁଁ ସେଇଠୁ ଆଉ ତାଙ୍କୁ ଦେଖେଇଲି ବା ସେମାନେ ବି ଚିହ୍ନିଲେ, ହଁ, ସେ ସେଇ ବୋଲିକି। ଆଉ
ଇଏ କ'ଣ ଭାବୁଛନ୍ତି, ଇଏ ନିଜେ ଆତ୍ମହତ୍ୟା କରିଛନ୍ତି ନା ତାକୁ କିଏ ମର୍ଡର?
ନାଇଁ, ଜଣାପଡ଼ୁନି। ସେ ଆତ୍ମହତ୍ୟା କରିନାହାନ୍ତି, କିନ୍ତୁ ତାଙ୍କୁ ମର୍ଡ଼ର କରାଯାଇଛି। ମର୍ଡ଼ର କରିକି ତଳୁ ତା ତ ହେଇଥିଲେ, ସେ ଯଦି ଟ୍ରେନ୍ରେ ମରିଥାନ୍ତା, ସେ ଟ୍ରେନ୍ ଉପରେ ପଡ଼ିଥାନ୍ତା, ତଳୁ ବ୍ଲଡ଼ ଟ୍ରେନ୍ ଉପରେ ହିଁ ଥାନ୍ତା। ତଳୁ ଘୁଷୁରା ହେଇକିରି ଯାଇଛି, ସେ ସବୁ ବ୍ଲଡ଼ ତଳେ ହିଁ ପଡ଼ିଛି।